ନାଇଁ, ଆପଣମାନେ ତ ଜାଣିଛନ୍ତି, ଗତ ଥର ମଧ୍ୟ ହେଇଥିଲା ଏମିତି। ଆମେ ଲକଡାଉନ୍ ପିରିୟଡ଼ରେ ବସ୍ ଚଳାଚଳ ତ ସମ୍ପୂର୍ଣ୍ଣ ଭାବରେ, ଲୋକଙ୍କୁ ତ ଯେତେବେଳେ ବାରଣ କରାହେଉଛି ସମସ୍ତେ ଘର ଏକା ରୁହନ୍ତୁ, ନିହାତି ଆବଶ୍ୟକତା ନଥିଲେ କେଉଁ କୁଆଡ଼େ ବାହାରନ୍ତୁ ନାହିଁ, ସେଥିରେ ବସ୍ ଚଳାଚଳ ତ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେଇଛି। ଯେତେ ପର୍ଯ୍ୟନ୍ତ ଆମର ତ ଲକଡାଉନ୍ ଅବଧି ତ ପୁଣି ବଢ଼ିଲାଣି, ଆମର 17 ତାରିଖ ପର୍ଯ୍ୟନ୍ତ ବଢ଼ିଛି। ଯେତେବେଳେ ପର୍ଯ୍ୟନ୍ତ ଲକଡାଉନ୍ ହଟିବ, ସେତେବେଳେ ବସ୍ ଚଳାଚଳ ଆରମ୍ଭ ହେବ।
ସରକାର ସେତେବେଳେ ଯାହା ନିଷ୍ପତ୍ତି ନେବେ।
ନିଶ୍ଚିତ ନେବେ।
ହାମ୍ପର ହେଉଛି କି ସାର୍ ଗୋଟେ ପ୍ରକାର?
ନିଶ୍ଚିତ ଭାବରେ। ଯେତେବେଳେ ଟାକ୍ସ ଫାକ୍ସ ଆମେ ବାଧ୍ୟ ହେଇକିରି 2 ମାସର ଟାକ୍ସ ବସ୍ ବାଲାଙ୍କର ଛାଡ଼ କରିଛୁ, ପୁଣି ଏଇ ଜୁନ୍ ମାସରେ ଯେତେବେଳେ ଲକଡାଉନ୍ ପିରିୟଡ଼ ଅବଧିଟା ବଢ଼ିଲା, ପୁଣି ସେ କଥା ଆସିବ ଯେ ସେମାନେ ପୁଣି ଦାବି ରଖିବେ ତାଙ୍କର ଟାକ୍ସ ମାନେ ଛାଡ଼ କରିବା ପାଇଁ। ସେଥିରେ ରେଭିନ୍ୟୁରେ ପ୍ରତିବନ୍ଧକ ହେଉନାହିଁ, ନିଶ୍ଚିତ ଭାବରେ ହେଉଛି।
ବାହାର ରାଜ୍ୟକୁ ସମ୍ପୂର୍ଣ୍ଣ କଟକଣା କରାହେଇଛି, ଯେଉଁ ଚେକିଂ ପଏଣ୍ଟ ଗୁଡ଼ା, ତାପରେ ନଜର ରଖାହେଇଛି, କିଛି ପଶୁଛନ୍ତି କାରଣ ଦେଖୁଛି, ମାନେ ସମ୍ପୂର୍ଣ୍ଣ ଭାବେ କଟକଣା ଯେହେତୁ ଜାରି କରାଯାଇଛି।
ନାଇଁ, ବାହାର ରାଜ୍ୟ ତ ତା ପୂର୍ବରୁ ବନ୍ଦ ହେଇଛି, ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ବର୍ତ୍ତମାନ ବାହାର ରାଜ୍ୟକୁ କି ନିଜ ରାଜ୍ୟ ଭିତରେ ମଧ୍ୟ କୌଣସି ଗାଡ଼ି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି।